ସବୁ ସତ ମାନିଗଲେ ବଲିଉଡ ଅଭିନେତ୍ରୀ ତବୁ। କାହିଁକି 51 ବର୍ଷ ହେଲା ପରେ ବି ଅଛନ୍ତି ଅବିବାହିତ? କଲେଜ ଟାଇମ୍ରୁ ଅଜୟଙ୍କୁ ଭଲ ପାଉଥିଲେ ତବୁ। କାହା ପାଇଁ ଅବିବାହିତ ଅଛନ୍ତି ଅଭିନେତ୍ରୀ? ଏତେ ସୁନ୍ଦର ହୋଇ ମଧ୍ୟ କାହିଁକି କଲେ ନାହିଁ ବିବାହ? ତାଙ୍କ ପାଇଁ ତ ବଲିଉଡଠୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ଥିଲେ ଦିୱାନା। ହେଲେ କେଉଁ କାରଣ ପାଇଁ ଆଜି ଯାଏଁ କାହାରି ହାତ ଧରିପାରିନାହାନ୍ତି ବଲିଉଡର ଏହି ଆଗଧାଡ଼ିର ଅଭିନେତ୍ରୀ ଜଣକ? ଏହା ତାଙ୍କ ଇଚ୍ଛା ଥିଲା ନା ଏହା ପଛରେ ଆଉ କିଛି କାରଣ ଅଛି? प्यार की आदतें ही प्यार को अमर बनाती हैं, क्योंकि ये इश्क नहीं है, या डूबोगे या तैर के निकलोगे। ଏକଥା ଆମେ କହୁନାହୁଁ, ବରଂ ବଲିଉଡ ଫେମସ୍ ହିରୋଇନ୍ ତବୁ ଓରଫ ତବସୁମ ଫତିମା ହାଶମି କହିଛନ୍ତି, ଯାହାଙ୍କ ସୁନ୍ଦରତାରେ ସମସ୍ତେ ଦିୱାନା। ଇତିମଧ୍ୟରେ ତବୁ 51 ବର୍ଷରେ ପାଦ ଥାପି ସାରିଲେଣି, କିନ୍ତୁ ଏବେ ବି କରିନାହାନ୍ତି ବିବାହ। ତେବେ ଏତେ ଦିନ ଯାଏଁ କାହିଁକି କରିନାହାନ୍ତି ବିବାହ ଏବଂ ଏହା ପଛରେ କିଏ ଦାୟୀ? ତେବେ ଆସନ୍ତୁ ଜାଣିବା ତବୁଙ୍କ କିଛି ଶୁଣା ଓ ଅଶୁଣା କଥା। ନଭେମ୍ବର 4, 1971 ମସିହାରେ ହାଇଦ୍ରାବାଦରେ ତବୁଙ୍କ ଜନ୍ମ। ତବୁ ହେଉଛନ୍ତି ସବାନା ଆଜମିଙ୍କ ଝିଆରୀ ଏବଂ ଫରହାନା ଆଜମିଙ୍କ ସାନ ଭଉଣୀ। ତବୁ ଯେତେବେଳେ 3 ବର୍ଷର ହୋଇଥିଲେ, ସେତେବେଳେ ତାଙ୍କ ବାପା ଜମାଲ ଅଲି ହାଶମିଙ୍କ ଦେହାନ୍ତ ହୋଇଯାଇଥିଲା। ମା ରିଜୱାନା ଥିଲେ ଜଣେ ସ୍କୁଲ ଶିକ୍ଷକ ଏବଂ ତାଙ୍କ ଜେଜେବାପା ଏବଂ ଜେଜେମା ପ୍ରଫେସର ଚାକିରିରୁ ରିଟାୟାର୍ଡ ହୋଇସାରିଥିଲେ। ହାଇଦ୍ରାବାଦର ଏସ୍.ଟି. ଆନ୍ନାଜ ହାଇସ୍କୁଲରୁ ପାଠପଢ଼ା ସାରିବା ପରେ 1983ରେ ମୁମ୍ବାଇ ଆସିଲେ। ମୁମ୍ବାଇରେ ସେଣ୍ଟ ଜାଭିୟର କଲେଜରେ ସେ 2 ବର୍ଷ ଧରି ପାଠ ପଢ଼ିଥିଲେ। ଏହାପରେ ଆରମ୍ଭ ହୋଇଥିଲା ତବୁଙ୍କ ଫିଲ୍ମ କ୍ୟାରିୟର। ମାତ୍ର 15 ବର୍ଷ ବୟସରେ ମାୟାନଗରୀରେ ଏଣ୍ଟ୍ରି କରିଥିଲେ। 1985ରେ ହମ୍ ନୌଜୱାନ ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ଏହି ଫିଲ୍ମ ପରେ ଧୀରେ ଧୀରେ ନିଜ ଫିଲ୍ମ କ୍ୟାରିୟରରେ ଆଗକୁ ବଢ଼ିଥିଲେ ତବୁ। କିନ୍ତୁ ଫିଲ୍ମ ପେହଲା ପେହଲା ପ୍ୟାର ତାଙ୍କୁ ଫେମସ୍ କରାଇଥିଲା। ଦିଲ୍ଲୀ ବ୍ୟତୀତ ତବୁ ଅନେକ ଭାଷାରେ କରିଛନ୍ତି ଫିଲ୍ମ। 36 ବର୍ଷର ଫିଲ୍ମ କ୍ୟାରିୟରରେ ତବୁ ବହୁତ କମ୍ ଫିଲ୍ମ କରିଛନ୍ତି। ଯେଉଁ କାହାଣୀ ତାଙ୍କୁ ଇମୋସନାଲ କରିଥାଏ, ସେଇ ଫିଲ୍ମ ହିଁ ସେ କରିଥାନ୍ତି। ଅନେକ ଷ୍ଟାରଙ୍କ ସହ ତବୁଙ୍କ ନାଁ ଯୋଡ଼ି ହୋଇଛି, କିନ୍ତୁ ଏବେ ଯାଏଁ କାହା ସହ ଲଭ୍ ରିଲେସନ୍ ପରଫେକ୍ଟ ହୋଇପାରିଲା ନାହିଁ, ଯେଉଁଥିପାଇଁ ତବୁ ଆଜି ବି ସିଙ୍ଗଲ। ବିଗତ ଦିନରେ ତବୁଙ୍କ ନାଁ ଫିଲ୍ମ ପ୍ରଯୋଜକ ସାଜିଦ ନାଡିଆଡୱାଲା, ତେଲୁଗୁ ସୁପରଷ୍ଟାର ନାଗାର୍ଜୁନ, ବଲିଉଡ ଅଭିନେତା ସଞ୍ଜୟ କପୁରଙ୍କ ସହ ଯୋଡ଼ି ହୋଇଛି। କିନ୍ତୁ ସବୁଠି ପ୍ରେମ ମାରିଛି ଫେଲ୍, ଆଉ ରହିଛନ୍ତି ସିଙ୍ଗଲ। ତବୁ ସିଙ୍ଗଲ ରହିବା ପଛରେ ମୁଖ୍ୟ ଅଜୟ ଦେବଗନ ହିଁ ଦାୟୀ ବୋଲି ସେ କହିଛନ୍ତି। ଅନେକ ସାକ୍ଷାତକାରରେ ତବୁ ଏକଥାକୁ ସ୍ପଷ୍ଟ କରିଛନ୍ତି ଯେ କଲେଜ ଟାଇମ୍ରେ ଅଜୟ ଏବଂ ସମ୍ପର୍କୀୟ ସମୀର ଲଗାତାର ଭାବେ ମୋ ଉପରେ ନଜର ରଖୁଥିଲେ, ଏମିତିକି ମୋତେ ଫଲୋ ମଧ୍ୟ କରୁଥିଲେ। ଯଦି କୌଣସି ପୁଅ ମୋ ସହ କଥା ହୁଏ, ତେବେ ଏହି ଦୁଇ ଜଣ ସେ ପୁଅକୁ ଧମକାଇବା ସହ ମାଡ଼ ମଧ୍ୟ ମାରିଥାନ୍ତି, ଯେଉଁଥିପାଇଁ ମୁଁ ଆଜି ବି ସିଙ୍ଗଲ। ଏଥିପାଇଁ ଅଜୟ ହିଁ ଦାୟୀ।